ଆହାର ଯୋଗାଉଛି ଜଙ୍ଗଲଜାତ ଦ୍ରବ୍ୟ। ଟୋଲ ବିକି ସ୍ୱାବଲମ୍ବୀ ଆଦିବାସୀ ପରିବାର। ମାଲକାନଗିରି ଜିଲ୍ଲାରେ କୋୟା, ଗାଦବା, ଦିଦାଇ ପରି ଭିନ୍ନ ଭିନ୍ନ ପ୍ରଜାତିର ଜନଜାତିର ଲୋକେ ବସବାସ କରନ୍ତି। ଅତି ସରଳ ଏମାନଙ୍କ ଜୀବନଧାରା। ଆଉ ପ୍ରକୃତି ଓ ପରିବେଶ ଉପରେ ନିର୍ଭରଶୀଳ ଏହି ବନବାସୀ ମଣିଷମାନେ। ତେଣୁ ବର୍ଷ ତମାମ ଜଙ୍ଗଲ ଓ ପ୍ରାକୃତିକ ପରିବେଶରୁ ମିଳୁଥିବା ସାମଗ୍ରୀ ଉପରେ ନିର୍ଭର ଏମାନଙ୍କ ଚାଲିଚଳନ। ଏଇ ଯେମିତି ଦିନ କେଇଟା ପୂର୍ବରୁ ଜଙ୍ଗଲରୁ ମହୁଲ ସଂଗ୍ରହ କରୁଥିଲେ, ଆଉ ଏବେ ସେହି ମହୁଲ ଗଛର ଫଳ ବା ଟୋଲକୁ ସଂଗ୍ରହ କରି ପେଟ ପୋଷୁଛନ୍ତି ମାଲକାନଗିରି ଜିଲ୍ଲାର ଅଧିବାସୀ। ପ୍ରତିଦିନ ସକାଳ ହେବା ମାତ୍ରେ ଜଙ୍ଗଲକୁ ଚାଲିଯାଆନ୍ତି ମହିଳାମାନେ। ତଣ୍ଡିକି ପଞ୍ଚାୟତର ତୋଙ୍ଗଗୁଡ଼ା ଗାଁର ମହିଳାମାନେ ଟୋଲ ସଂଗ୍ରହ କରୁଥିବା ବେଳେ ପୁରୁଷମାନେ ଗଛରୁ ଟୋଲକୁ ଝଡ଼େଇବାରେ ସହାୟତା କରନ୍ତି।
ଜଙ୍ଗଲ ଗଲେ ଆରି ଟୋଲା ବେଟବି ଆର୍ କାଠ ଆନବି, ଟୋଲା ଆନିକରି ଆର୍ ଫୁଟାଇବି ଆରି ଚୁକାଇ କରି ବିକବି।
ମଉଲ ବେଟିକି ମଉଲକି ଶୁଖାଇକି କେତେ କଷ୍ଟ କରୁଛୁ, ହେଲେ ବି ସେ ଚୋଲା ମଉଲ ରେଟ୍ ନାହିଁ। ଆମ ଛତିଶଗଡ଼ ବଜାର ଟିକେ ଅଛି, ଆମର ପୂର୍ବରୁ ଆମ ରାନୀ ଦାଦି ବେଳଠୁ ସେଠି ବଜାର ଅଛି ବୋଲିକି ଟି ନେଇକରି ବିକିଲେ ଗୋଟେ ବସ୍ତା ନେଲେ 50 ଟଙ୍କା ନା 100 ଟଙ୍କା ପାଉଛି। ଏମିତି କରିକରି ଆମେ ବଞ୍ଚୁଛି।
ମିଳୁନି ଉଚିତ ମୂଲ୍ୟ। ଏବେ ବି ଚାଲିଛି ଅଦଳ ବଦଳ ପ୍ରଥା। ଟୋଲକୁ ଘରକୁ ଆଣିବା ପରେ ଏହାର ଚୋପା ଛଡ଼ାଇ ଖରାରେ ଏହାକୁ ଶୁଖେଇବା କାର୍ଯ୍ୟରେ ଲାଗନ୍ତି ପୁରା ପରିବାର। ଆଉ ଗାଁରେ ଫେରି କରିବାକୁ ଆସୁଥିବା ବ୍ୟବସାୟୀଙ୍କଠାରୁ ଟୋଲ ବଦଳରେ ପନିପରିବା ଓ ସଉଦାପତ୍ର ଆଦି ବଦଳାଇ ନିଅନ୍ତି ଏଠାକାର ଅଧିବାସୀ। ତେବେ ଆମ ରାଜ୍ୟ ତୁଳନାରେ ପଡ଼ୋଶୀ ଛତିଶଗଡ଼ରେ ଦର ଅଧିକ ଥିବାରୁ ଓଡ଼ିଶାର ଲୋକେ ସୀମା ଆରପଟକୁ ଯାଇ ଛତିଶଗଡ଼ ଦୈନିକ ହାଟରେ ଟୋଲ ବିକ୍ରି କରନ୍ତି। ଓଡ଼ିଶାରେ ଟୋଲ ଦର 35ରୁ 38 ଟଙ୍କା ପ୍ରତି କିଲୋ ବିକ୍ରି ହେଉଥିବା ବେଳେ ଛତିଶଗଡ଼ ବୁରଦି ହାଟରେ ଏହା 42ରୁ 45 ଟଙ୍କା ଦରରେ ବିକ୍ରି ହେଉଛି। ତେଣୁ ବୁରଦି ସହ ସୀମା ଆରପଟେ ଥିବା ବିଭିନ୍ନ ହାଟକୁ ଯାଇ ଦୁଇ ପଇସା ରୋଜଗାର କରନ୍ତି ମାଲକାନଗିରି ଜିଲ୍ଲାର ଜନଜାତି ପରିବାର।
ତୁଲା ମହଲରେ ଆମେ ଗାଁରେ ବୁଲୁଛୁ ତ, ଗାଁରେ ବୁଲିଲେ ସେତେବେଳେ ଲୋକମାନେ ତୁଲା ମହୁଲ ଦେଉଛି, ଦେଇକିନା ଆଲୁରେ ନେଲେ ପିଆଜ, ଟମାଟୋ, ବାଇଗଣ, ଭେଣ୍ଡି, ଏମାନେ ସାମାନ ସେମାନେ ଆସିଲେ ଆମେ ବିକୁଛୁ ଆରକି। ହେଲେ ସେମାନେ ତେଲ ଫେଲ ଯେ ନାନା ନାନା ସାମାନ ଅଛି ଆମ ପାଖରେ, ସେ ସାମାନ ଆମେ ଦେଉଛି, ସେମାନେ ନେଉଛି ଆରକି।
ଆମର ଯେଉଁ ଓଡ଼ିଶା ରାଜ୍ୟରେ ଯଦି ଆମର ମାଣ୍ଡି ହେଇଥାନ୍ତା, ଯଦି ଯାହା ଲୋକ ଉପକୃତ ହେଇଥାନ୍ତେ। କିନ୍ତୁ ତାଙ୍କେ କ'ଣ ଆମର ଛତିଶଗଡ଼ ବର୍ଡ଼ର ଶୁକ୍ରବାର ହାଟ ସପ୍ତାହକୁ ଥରେ ବୃଦ୍ଧି ବଜାରକୁ ନେଇକରି ବିକ୍ରି କରୁଛନ୍ତି। କିନ୍ତୁ ସେ ଲୋକ ବି ଏବେ ଯେଉଁ ଲୋକ କ'ଣ କିଏ ବିକ୍ରି କରୁଛି, କିଏ ତ ନାହିଁ। ଯାହା ତ ତାଙ୍କର ଯେଉଁ ପନିପରିବା ପାଇଁ ଯାଇକି କେଜା ଫେଜାରେ କିଏ ତ ବେଶୀ ଦେଉଛି, କିଏ କମ୍ ଦେଉଛି, କିଏ କ'ଣ କରୁଛି, ସେଇ ହିସାବରେ ଆମର ଲୋକର ବହୁତ ଲସ୍ରେ ଯାଉଛି।
ଓଡ଼ିଶାରେ କଟକଣା, ପଡ଼ିଶାରେ କୋହଳ। ଓଡ଼ିଶାରେ ନାହିଁ ବଜାର ସୁବିଧା। ମହୁଲକୁ ଅବକାରୀ ବିଭାଗ ନିୟନ୍ତ୍ରଣ କରୁଥିବାରୁ ଏହାକୁ କିଣାବିକା କରିବା ଲାଗି ମାତ୍ରାଧିକ କଟକଣା ରହିଛି। ମହୁଲ କିଣାବିକା ଲାଗି ଲାଇସେନ୍ସ ବାବଦକୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ରାଜ୍ୟ ବାହାରେ ବିକିଲେ 28% ଟିକସ ଦେବାକୁ ପଡ଼େ। ପରିବହନ ଲାଗି ପରମିଟ୍ ଆବଶ୍ୟକ। ତେବେ ଛତିଶଗଡ଼ରେ ପଞ୍ଜୀକୃତ ବ୍ୟବସାୟୀ ଉଭୟ ଟୋଲ ଓ ମହୁଲ ସହ ସମସ୍ତ ବନଜାତ ଦ୍ରବ୍ୟ କିଣି କୃଷି ମଣ୍ଡିରେ କେବଳ 2% ଟିକସ ଦେଇ ମଣ୍ଡିରେ ବିକ୍ରି କରିବା ଲାଗି ସୁବିଧା ରହିଛି। ତେଣୁ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ବନଜାତ ଦ୍ରବ୍ୟରୁ ଉଚିତ ମୂଲ୍ୟ ମିଳେ ବୋଲି କୁହନ୍ତି ଉଭୟ ରାଜ୍ୟର ବ୍ୟବସାୟୀ।
उड़ीसा में बड़ा झंझट काम है। उड़ीसा में एक तो लाइसेंस वाला लफड़ा महुआ का, जिसका लाइसेंस है वही खरीद सकता है। उसके बाद में वो ले जाने के लिए भी उसका टीपी कटा के ले जाना पड़ता है, टैक्स पटा के। टैक्स इतना ज़्यादा है कि वो रेट से आदमी खरीद नहीं सकता वहाँ।
ଓଡ଼ିଶାରେ ମହୁଲ କିଣିବା ପାଇଁ ହେଲେ ଏକ୍ସାଇଜ୍ ଲାଇସେନ୍ସ କରବାର ଅଛି। ଯେହେତୁ ଲାଇସେନ୍ସର ଟ୍ୟାକ୍ସ ଫ୍ୟାକ୍ସ ମିଶାଇକି ବହୁତ ଇଏ ପଡ଼ୁଛି, ତା ପାଇଁ ଲାଇସେନ୍ସ ତ କରା ହେଉନାହିଁ। ଆଉ ଯଦି ଲାଇସେନ୍ସ କରିବାକୁ ଗଲେ ଆମେ ଯଦି କମ୍ ରେଟ୍ରେ କିଣିବୁ, ଲୋକ ଦେଉନାହାନ୍ତି। ଛତିଶଗଡ଼ରେ ଲାଇସେନ୍ସଟା ବହୁତ କମ୍ରେ ହେଇଯାଉଛି, ହେଲେ ତାଙ୍କେ ଟିକେ ହାଇ ରେଟ୍ରେ କିଣୁଛନ୍ତି। ସେଥିପାଇଁ ଲୋକ ଏପଟରୁ ଓଡ଼ିଶାରୁ ସବୁ ମାଲ ଛତିଶଗଡ଼ରେ ନେଇକି ବିକୁଛନ୍ତି।
ଓଡ଼ିଶାରେ ନା ବଜାର ଅଛି ନା ଉଚିତ ମୂଲ୍ୟ ମିଳୁଛି। ତେଣୁ କିଏ ଅଦଳ ବଦଳ ପ୍ରଥା ଉପରେ ନିର୍ଭର କରୁଛି ତ ଆଉ କିଏ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବା ଲାଗି ଛତିଶଗଡ଼ ବଜାର ଉପରେ ନିର୍ଭର କରୁଛି। ତେଣୁ ଆମ ରାଜ୍ୟରେ ମଣ୍ଡି ବ୍ୟବସ୍ଥାର ଶୁଭାରମ୍ଭ କଲେ ହୁଏତ ଆଦିବାସୀମାନେ ଏହି ଟୋଲ ମହୁଲର ଉଚିତ ମୂଲ୍ୟ ପାଇପାରନ୍ତେ। ମାଲକାନଗିରି ସୀମାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।